2025ରେ ଇଂଲଣ୍ଡ ଟୁର୍ ପରେ ଭାରତର ଆଗାମୀ ମ୍ୟାଚ୍ ସବୁ କେବେ ଓ କେଉଁଠାରେ ଖେଳାଯିବ, ଆସନ୍ତୁ ନଜର ପକାଇବା। ଏଥିପାଇଁ ବିସିସିଆଇ ଜାରି କଲା ନୂଆ କାର୍ଯ୍ୟସୂଚୀ। ଇଂଲଣ୍ଡ ବିପକ୍ଷରେ ଭାରତୀୟ ପୁରୁଷ କ୍ରିକେଟ ଦଳର ରୋମାଞ୍ଚକର 5 ଟେଷ୍ଟ ସିରିଜ୍ 2-2ରେ ଡ୍ର ହୋଇଛି। 8 ବର୍ଷ ପରେ ଏକ ସିରିଜରେ ସମସ୍ତ ମ୍ୟାଚ୍ ଶେଷ ଦିନ ପର୍ଯ୍ୟନ୍ତ ଖେଳାଯାଇଥିଲା। ଏହି ସିରିଜରେ ଅନେକ ଖେଳାଳି ଆହତ ହୋଇଥିବା ବେଳେ ମହମ୍ମଦ ସିରାଜ ଏକମାତ୍ର ଦ୍ରୁତ ବୋଲର ଥିଲେ, ଯିଏ ସମସ୍ତ ଇନିଂସରେ ବୋଲିଂ କରିଥିଲେ। ଖେଳାଳି, କୋଚ୍ ଓ କର୍ମଚାରୀମାନେ ଏବେ ଏକ ଦୀର୍ଘ ବିଶ୍ରାମର ଅପେକ୍ଷାରେ ଅଛନ୍ତି। ସିରିଜ୍ ଶେଷ ହେବା ପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ଭାରତୀୟ ପୁରୁଷ ଦଳର ପରବର୍ତ୍ତୀ ମ୍ୟାଚ୍ କେବେ ବୋଲି ପଚାରିବା ଆରମ୍ଭ କରିଛନ୍ତି। ଅଫିସିଆଲ ସୂଚୀ ଅନୁସାରେ ଭାରତର ପରବର୍ତ୍ତୀ ମ୍ୟାଚ୍ ହେଉଛି 2025 ଏସିଆ କପରେ ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ। ଏହାପରେ ସେପ୍ଟେମ୍ବର 14 ତାରିଖରେ ପାକିସ୍ତାନ ଓ 19 ତାରିଖରେ ଓମାନ ବିପକ୍ଷରେ ଖେଳିବ। ଗ୍ରୁପ୍ ଷ୍ଟେଜରେ ଶୀର୍ଷ ଦୁଇରେ ରହି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ଭାରତ ଲକ୍ଷ୍ୟ ରଖିଛି, ଯେଉଁଥିରୁ ଶୀର୍ଷ ଦୁଇ ଦଳ ଫାଇନାଲରେ ପ୍ରବେଶ କରିବ। ଏହାର ଅର୍ଥ ପ୍ରଶଂସକମାନଙ୍କୁ ଭାରତୀୟ ଦଳକୁ ପୁଣି ଥରେ ମଇଦାନରେ ଦେଖିବା ପାଇଁ ପ୍ରାୟ 5 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ।